ଢୁ ଢୁ ବର୍ଷା ସାଙ୍ଗକୁ ଭୋର ୪ଟାରୁ ଉପାସରେ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ସାର ନେଲେ ଚାଷ କାର୍ଯ୍ୟ, ଆଉ ଚାଷ କଲେ ଘରେ ଦିମୁଠା ଖାଇବାକୁ ମିଳିବ। ହଁ ଆଜ୍ଞା, ଦେଖିପାରୁଥିବେ ଏହି ଲମ୍ବା ଲାଇନ୍ କି ଏ କୌଣସି ମାଗଣା ଜିନିଷ ମିଳୁନି। କୌଣସି ଖାଇବା ଜିନିଷ ପାଇଁ ଲୋକ ଧାଡ଼ି କରି ଛିଡ଼ା ହୋଇନାହାନ୍ତି, ବରଂ ସାର ପାଇଁ ଚାଷୀ ରାତି ଭୋର ୪ଟାରୁ ଲମ୍ବା ଲାଇନ୍ କରିଛନ୍ତି। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଦିଗପହଣ୍ଡିରେ ଥିବା ରଘୁନନ୍ଦନ ଟ୍ରେଡର ସମ୍ମୁଖରେ। ଲୋକମାନେ ପ୍ରାୟ ୩ଟାରୁ ଆସି ନ ଖାଇ ନ ପିଇ ଲମ୍ବା ଧାଡ଼ିରେ ଲଗାଣ ବର୍ଷାରେ ସାର ପାଇଁ ଠିଆ ହୋଇଥିବା ଦେଖିବା ପାଇଁ ମିଳିଛି।
୬ଟାରୁ ଆଇଲୁ ଦେ, ଏଠି ୪ଟା ହେଲାଣି, ଆମେ ଏଠି ଛିଡ଼ା ହେଇଛୁ। ଆମକୁ ଦଣ୍ଡ ନା କି ଆମେ କୁକୁର? ତମ ବଡ଼ ତମ ପାଇଁ ଏକା, ଆଉ କ'ଣ କହିବି?
ତମର କେତେ ବସ୍ତା ଜମି, କେତେ ଜମି ଅଛି ତମର?
ଆମର ୨୦ ବଣ ଅଛି।
୨୦ ବଣ ଅଛି।
ହଁ, ଆମକୁ ବସ୍ତାଟି ମିଳିବାକୁ ନାହିଁ। ୬ଟାରେ ଆଇଲୁ, ଏବେ ୪ଟା ହେଲାଣି, ଆମେ ଭୋକ ଶୋଷରେ ଦଣ୍ଡ ଦେଲା ବି ଅଛୁ। ହଁ, ତମେ ବଡ଼ ଲୋକ, ଆମକୁ ମାରିବାକୁ ନା କି ଭଲ କରିବାକୁ?
ହେଲେ ସରକାର କ'ଣ ସୁବିଧା କରୁନି?
ନା, କେସ୍ କରୁଛି। ଦିଗପହଣ୍ଡି ଗାଁରେ ଦଣ୍ଡ ଦେଇକି ଅଛୁ ସକାଳୁ ନ ଖାଇ ନ ପିଇ। ହଁ, ଘର ତ ଦାଣ୍ଡ ତ ଚାଲିବାକୁ ଆଇତେ ନାହିଁ, ବିଲକୁ ପିଡ଼ିଆ ନାହିଁ କି ୩୦୦୦ ନେଇକି ଶୁଣାଇ ଦେଲେ ଟଙ୍କା ୧୦୦୦ ମିଳିବାକୁ ନାହିଁ। ଆଉ କ'ଣ କହିବୁ ଆମେ? ଆଉ ଭୋଟ ଦେଲା ବେଳକୁ ମା ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ଆମକୁ କେସ୍ ଆଉ କଲେ।
ଗୋଟିଏ ପଟେ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ଅଛି, କିନ୍ତୁ ଅନ୍ୟପଟେ ଚାଷୀ ହନ୍ତସନ୍ତ। ସରକାରଙ୍କ ତରଫରୁ କେବଳ ପ୍ରଚାର ହିଁ ହେଉଛି, ଆଉ ଅସଲ ଚିତ୍ର ଆପଣଙ୍କ ଆଖି ଆଗରେ।
ହଁ।
କୋଉ ଗାଁରେ ଆସିଥିଲ?
ଦ୍ୱାର ଗାଁରୁ।
ଦ୍ୱାର ଗାଁ।
ହଁ।
କ'ଣ ପାଇଁ ଲାଇନରେ ଠିଆ ହେଇଛ ଆଜି?
ପିଡ଼ିଆ ପାଇଁ ଆସିଛି।
ପିଡ଼ିଆ ପାଇଁ?
ହଁ।
କେତେବେଳୁ ଲାଇନରେ ଠିଆ ହେଲ?
୬ଟା ଅଧରୁ ଆସିଛି।
୬ଟା ତ ଲାଇନ୍ ଠିଆ ହେଲଣି?
ହଁ।
ପିଡ଼ିଆ ମିଳିବ ଆପଣଙ୍କୁ? ମିଳିଲା?
ମିଳିନି, ମିଳିବ ବୋଲି ଲାଇନରେ ଠିଆ ରହିଛି ଆଉ।
ହଁ। ଆଚ୍ଛା, କେତେ କ'ଣ ଜମି ଅଛି ତମର?
ମୋର ୨ ଏକର ଜମି ଅଛି।
୨ ଏକର ଜମି?
ହଁ।
କେତେ ବସ୍ତା ପିଡ଼ିଆ ମିଳିବ ବୋଲି ଆଶା ଅଛି ତମର?
ବସ୍ତାରି ତ ଦେଉଛି ଆଜ୍ଞା, ଲାଇନରେ ବସ୍ତାରି ଦେଉଛି, ଆଉ ବସ୍ତାରି ଆଜ୍ଞା ମିଳିବ?
ହେଇଯିବ?
ଅଣ୍ଟିବନି।
ଅଣ୍ଟିବନି?
ନା।
ନହେଲେ କ'ଣ କରିବ?
ନ ଅଣ୍ଟିଲେ ନାହିଁ ଆଜ୍ଞା, ଆଉ କ'ଣ କରିବୁ? ଯାହା ହେଲା ଆଉ ଭାତିଆକୁ ତ ମଧ୍ୟ ହେବ ନା, ବସ୍ତାରି ପକେଇଲେ ହେଲେ ତ ଭାତିଆ ପାଇଁ ହେବ। ଆଉ ଚାଷୀ ତ ଆମେ ଲୋଭ କରିକିରି ଆସିଛୁ ଆଜ୍ଞା, କଷ୍ଟ ପାଡ଼ି ଯେଉଁ ଠିଆ ରହିଛୁ।
ବର୍ତ୍ତମାନ ସାର ସମସ୍ୟା ଦେଖାଯାଉଛି, ସରକାରକୁ କ'ଣ କହିବାକୁ ଚାହିଁବ?
ସରକାରକୁ ଆଉ କ'ଣ, କିଏ ଗୁହାରି ବୁଝୁଛନ୍ତି ଯେ କାହାକୁ କହିବୁ?
ଆଚ୍ଛା, ଶୁଣିବାକୁ ପାଉଛି MLA ଆମର ଆଜି ଆସୁଛନ୍ତି ପାଖାପାଖି ଦିଗପହଣ୍ଡି, ଇଆଡ଼େ ଆସି ବୁଲି ଗଲେଣି?
ନା, ଆସିନାହାନ୍ତି।
ଆସିନାହାନ୍ତି?
ଚାଷୀର କଷ୍ଟ କିଏ ବୁଝୁଛି ଆଜ୍ଞା?
ଆଜ୍ଞା, ଆଉ
ଚାଷୀର କଷ୍ଟ କିଏ ବୁଝିବାକୁ ନାହିଁ। ଚାଷୀ ତେଣୁକରି ଚାଷୀ କଷ୍ଟ ପଡ଼ୁଛୁ ନା, ଆଉ ଦିନ ରାତି କଷ୍ଟ ପଡ଼ୁଛୁ। ପିଡ଼ିଆ ସାର ପାଇଁ ମଧ୍ୟ ସକାଳୁ ୭ଟାରୁ ଆସିକିରି ଏଠି ଜଗିକିରି ରହିଛୁ।
ଖାଇଛନ୍ତି? ଖାଇଛନ୍ତି?
ନାଇଁ ଆଜ୍ଞା, ଖାଇନୁ।
ଖାଇନାହାନ୍ତି?
ଲାଇନ୍ରେ ଅଛୁ, ଖାଇନୁ।
ପିଡ଼ିଆ ପାଇଁ ଆସିଛୁ।
ପିଡ଼ିଆ ପାଇଁ କେତେବେଳେ ଆଇଲଣି?
୪ଟାରୁ ଆଇଛୁ।
୪ଟା ଆଇଲଣି? ହଁ, କେତେ କଷ୍ଟ ହେଉଛି ଠିଆ ହେବାକୁ ଏଠି?
ଆଉ କଷ୍ଟ ହେଉଛି, କିସ୍ କରୁ, ପିଡ଼ିଆ ନେବୁ ବୋଲି ଆଇଛୁ।
ହଁ, ତମ ଆଗରେ କେତେ ଲୋକ ଅଛନ୍ତି ଆହୁରି?
ଅଛନ୍ତି ଆହୁରି କି ୨୦୦-୪୦୦ ଲୋକ।
୨୦୦-୪୦୦ ଲୋକ ଅଛନ୍ତି।
ବେଶୀ ଅଛନ୍ତି।
କ'ଣ କହିଲେ ଆମେ?
ବେଶୀ ଅଛନ୍ତି ନା, ୨୦୦-୪୦୦ ଲୋକ ଅଛନ୍ତି।
୪୦୦, ୪୦୦ ବୋଲି ୨୦୦, ୪୦୦ ଲୋକ ଅଛନ୍ତି।
୪୦୦ ଲୋକ ଅଛନ୍ତି। ହଁ, ତମେ ସକାଳ ୬ଟା ଲାଗି ଠିଆ ହେଇଛ, ଖାଇଛ?
ନାଇଁ, ଖାଇନୁ।
ଖାଇନ? ସକାଳ ୬ ଉଠିକି ପଳେଇ ଆଇଲ?
ସକାଳୁ ସଜରୁ ଉଠିକି ଆଇଛୁ।
ହଁ, ତମର କେତେ କଣ ଜମି ଅଛି ଆଜ୍ଞା?
୫ ହରଣ।
୫ ହରଣ ଜମି ଅଛି। ହେଲେ କେତେ ବସ୍ତା ପିଡ଼ିଆ ମିଳିବ ବୋଲି ଆଶା ଅଛି ତମକୁ?
ଆମକୁ ବସ୍ତାଟି ମିଳିଲେ ନମୁ, ୪ ବସ୍ତା ମିଳିଲେ ନମୁ।
ବସ୍ତାରେ ମିଳିଲେ ନେବ, ୪ ବସ୍ତା ମିଳିଲେ ନେବ। ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତା ଦିଆହେଉଛି, ଗୋଟେ ତମର ହେଇଯିବ?
ଗୋଟାଏରେ ହେବନି।
ତେଣୁ ଚାଷୀମାନେ ବର୍ତ୍ତମାନ କହିଛନ୍ତି, ଯଦି ପ୍ରଚୁର ପରିମାଣରେ ସାର ମିଳନ୍ତା ତେବେ ଆମେ ଉପକୃତ ହୁଅନ୍ତୁ। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।